ଗରମା ଗରମ ବ୍ରେକଫାଷ୍ଟ, ପୁରା ଗରମା ଗରମ ପରାଠା ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ସକାଳ ପାଇଲାଣି, ଫୋନ୍ ବସିକି ଦେଖିଲ। ଚାଲ ବ୍ରସ୍ କରି ଖାଇବ, ଚାଲ। ହଜବେଣ୍ଡ ଏଠି ବସି ପଡ଼ିଲେ ଖାଇବା ପାଇଁ। ତ ସାଙ୍ଗମାନେ, ଏଠି ଆମର ଆଜି ବ୍ରେକଫାଷ୍ଟ ମୋ ହଜବେଣ୍ଡକୁ ଦେଇଦେଲି, ସେ ଏଇନା ଖାଇକି ଯିବେ ଅଫିସ୍। ଚାଲନ୍ତୁ ଯିବା ଆମେ କିଚେନ୍କୁ। ମୋର ବହୁତ ସାରା କାମ ଅଛି। ମୁଁ ଭେଜିଟେବୁଲ୍ କଟ୍ କରୁଛି, ପୁଅର ଆକ୍ଚୁଆଲି ବନେଇବାର ଅଛି ସିଝା। ଆଉ ମୁଁ ଏତିକି କାମ ସାରିକି ପୁଅକୁ ଖୁଏଇବି। ଖୁଆଇ ସାରିଲା ପରେ ତାପରେ ଯାଇକି ମୋର ଲୁଗାପଟା ସବୁ ଧୁଆଧୁଇ କରିକି ଆସିବି ଆଉ ଠାକୁର ପୂଜା ଷ୍ଟାର୍ଟ କରିବି, ଯେହେତୁ ସଂକ୍ରାନ୍ତି ଆଜି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆଉ ପୂଜା ତ ଆମ ଘରେ ଆପଣମାନେ ଜାଣିଥିବେ ସଂକ୍ରାନ୍ତିରେ କେତେ ଟାଇମ୍ ଲାଗେ, 2 ଘଣ୍ଟା ନହେଲେ ସରିବନି। ତାପରେ ମଙ୍ଗଳବାର ଅଛି। ତ ଫାଇନାଲି ସାଙ୍ଗମାନେ, ହଜବେଣ୍ଡକୁ ଖାଇବାକୁ ଦେଇ ସାରିଲି। ଆଉ ବାପା ତ ମୋର ସକାଳୁ ପଳେଇଛନ୍ତି ସ୍କୁଲ ଗାଡ଼ିରେ, ଆଉ ପୁଅ ତାର ସେପଟେ ଖେଳୁଛି। ଆହୁରି ଏତିକି ତରକାରୀ ରହିଗଲା ଆଉ ପରାଠା ବି ହେଇଗଲା। ଯାହା ଯେମିତି କରିକି ଖିଆପିଆ ହେବ ପଛେ। ଆଉ ଏବେ ତ ମୋର ଖାଇବା ନାହିଁ କି ପାଣି ବି ପିଇବାର ନାହିଁ। ଠାକୁର ପୂଜା ସରିବ, ଖାଇବା ପାଣି ପିଇବା ସବୁ ହେବ। ପାଣି ଟିକେ ପିଇଦେବି, ନର୍ମାଲ୍ ପ୍ଲେନ୍ ପାଣି, ଆଉ ମାନେ ଚା ବଗେରା କିଛି ପିଇବିନି। ହଉ, ଚାଲନ୍ତୁ ଯିବା ବସେଇ ଦେଇକିରି ପୁଅକୁ ଖୁଆଇବା ପାଇଁ। ଓକେ, ମୋର ଏଠି ବସିଗଲା। ଆଉ ଏଥିରେ ଖାଲି ଗ୍ରୀନ୍ ମଟର ଆପଲ୍ ଅଧଘଣ୍ଟା ପରେ ପଡ଼ିବ। ଏଇଟା ଆଗେ ଟିକେ ସିଝିବାକୁ ଟାଇମ୍ ଲାଗିବ। ଗାଜର ଆଉ ବିଟ୍ ଟିକେ ସିଝିଗଲା ପରେ ମୁଁ ତାପରେ ସେଉ ଆଉ ଗ୍ରୀନ୍ ମଟର ଆଉ ବିନ୍ ପକେଇବି। ତ ସାଙ୍ଗମାନେ, ଏଠି ଡୁଗୁର ଥୁଆ ହେଇଛି ସିଝା, ମୋର ତରକାରୀ, ପରଟା। ତମେ ଖାଇବ ବୋଲି କହୁଥିଲ ପରା ପରଟା, ଖାଉନ? ଖା। ପୁଅ, ତୁ ଏଇପଟକୁ ଆମ ପାଖକୁ, ମୁଁ ତତେ ଖୋଇଦେବି। ଭଲ ଟେଷ୍ଟି।
ତ ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆମେ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଜଷ୍ଟ ଏବେ ଆସିଲୁ। ଏଇଠି ଭୋଗ ନେଇ ଆସିଛୁ ଆଉ ଏଠି ଭୋଗ ଖାଇଦେବି, ହଜବେଣ୍ଡ ଖାଇବୁ। ନିଅ ତ ଭୋଗ। ଆଜି ମନ୍ଦିର ବେଶୀ ଭିଡ଼ ନଥିଲା ନା, ସରିଗଲେଣି।
କେତେ ଟଙ୍କା ଆଇବେ ନାହିଁ କହିଲୁ?
ଡେରିରେ ଗଲେ ଆମେ।
ଆଉ ହଁ।